ସାଏ ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଆଧୁନିକ ଓଡ଼ିଶା ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ାରୁ ନିୟମିତ ବିମାନ ଉଡ଼ାଣ ସହିତ କୋଇଲା ରୟାଲ୍ଟି ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କଠାରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ରାଉରକେଲା, ଜୟପୁର ସମେତ ରାଜ୍ୟରେ 3ଟି ଏୟାରପୋର୍ଟ ନିର୍ମାଣ ପାଇଁ ଯୋଜନା ରହିଛି।
ଦୀର୍ଘଦିନର ପ୍ରତୀକ୍ଷାର ଘଟିଛି ଅବସାନ। ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଏହାକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାଁରେ ନାମିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗୁଜରାଟର କଚ୍ଛ ଭଳି ଜିଲ୍ଲାରେ 5ଟି ବିମାନ ବନ୍ଦର ରହିଛି, କିନ୍ତୁ ଦୀର୍ଘ ବ୍ୟବଧାନ ପରେ ଝାରସୁଗୁଡ଼ାରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ଓଡ଼ିଶାର ବିକାଶ ଓ ବାଣିଜ୍ୟିକ ଅଭିବୃଦ୍ଧି ପାଇଁ ଏହି ବିମାନ ବନ୍ଦର ବେଶ୍ ସହାୟକ ହେବ ବୋଲି କହିଛନ୍ତି ମୋଦି। ଉଦ୍ଘାଟନ ପରେ ରାୟପୁର ଅଭିମୁଖେ ପ୍ରଥମ ଉଡ଼ାଣ ଭରିଛି ଏୟାର ଓଡ଼ିଶାର ବିମାନ। ଝାରସୁଗୁଡ଼ା ବିମାନବନ୍ଦର ସହ NTPC thermal power unit, MCL ଖଣି ଓ ରେଲୱେ ଲାଇନ୍କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆଧୁନିକ ଓଡ଼ିଶା ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି ମୋଦି।
आधुनिक उड़ीसा, आधुनिक भारत, उसमें आधुनिक इंफ्रास्ट्रक्चर होता है और उसी के तहत आज यहां वीर सुरेंद्र साई एयरपोर्ट का प्रारंभ करने का अवसर मिला। आज यहां मुझे एक साथ अनेक विध और योजनाओं का भी शुभारंभ करने का अवसर मिला है।
ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବା ପାଇଁ ରାଜ୍ୟ ସରକାର କରିଥିବା ଦାବିକୁ ଗ୍ରହଣ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ବହୁତ ଖୁସି
ଏଥିସହ ଝାରସୁଗୁଡ଼ାକୁ ନିୟମିତ ବିମାନ ଉଡ଼ାଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ।
ପଶ୍ଚିମ ଓଡ଼ିଶାବାସୀଙ୍କର
ଝାରସୁଗୁଡ଼ା ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ମାଗଣାରେ 120 acre ଜମି ଯୋଗାଇ ଦେବା ସହିତ 75 କୋଟି ଟଙ୍କା ଦେଇଛନ୍ତି।
Commercial airport in Odisha. In order to make Jharsuguda,
ଏହି ଅବସରରେ କୋଇଲା ରୟାଲିଟି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am also happy to NTPC.
କେନ୍ଦ୍ର ସରକାର ଅଧିକରୁ ଅଧିକ ବିମାନ ବନ୍ଦର ସାଙ୍ଗକୁ ହେଲିପ୍ୟାଡ୍ ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ।
ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ ରାଜ୍ୟର ସରକାର ମାଗଣାରେ 120 ଏକର ଜମି, ପାଣି ଓ ବିଜୁଳି ଯୋଗାଇ ଦେଇଛନ୍ତି। ଏହାର ବିକାଶ ପାଇଁ ରାଜ୍ୟ ସରକାର 75 କ୍ରୋଡ଼ ଟଙ୍କା ମଧ୍ୟ ଦେଇଛନ୍ତି।
और मुझे कहने के लिए खुशी है कि बहुत ही जल्द राउरकेला में जो उत्तरी उड़ीसा है, जयपुर में जो दक्षिण उड़ीसा है और उत्केला में वो भी जो दक्षिण में आता है, वहां पर भी बहुत ही जल्द नए हवाई अड्डे बनाए जाएंगे।
ଉଦ୍ଘାଟନ ପରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଜି ରାୟପୁର, ରାଞ୍ଚି ଓ ଭୁବନେଶ୍ୱରକୁ ବିମାନ ଉଡ଼ାଣ କରିଛି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଓ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।